କଲିକତାରେ ଯାହା ହେଲା ସେଇଟା ଭିମସାରରେ ହେବନି ବୋଲି ତାର କିଛି ବି ଗ୍ୟାରେଣ୍ଟି ନାହିଁ। କାରଣ ଆପଣ ଦେଖୁଛନ୍ତି ଇମର୍ଜେନ୍ସିରେ ରେସିଡେଣ୍ଟ ଡକ୍ଟର୍ସଙ୍କ ପାଇଁ ରୁମ୍ ହିଁ ନାହିଁ, ରୁମ୍ ହିଁ ନାହିଁ। ଆମେ ଆସିଷ୍ଟାଣ୍ଟ ପ୍ରଫେସରର ରୁମ୍ ୟୁଜ୍ କରୁଛୁ ଆଉ ୱାସରୁମ୍ ନାହିଁ। ଏଇଟା ତ ରହିଲା ଇମର୍ଜେନ୍ସି, ତାପରେ ରହିଛି ୱାର୍ଡ ରହିଛି, ଓପିଡି ରହିଛି, କୋଉଠି ବି ସେପାରେଟ୍ ୱାସରୁମ୍ ନାହିଁ, ରୁମ୍ ନାହିଁ, କିଛି ବି ନାହିଁ। ଆଉ କ୍ୟାମ୍ପସରେ ସିଙ୍ଗଲ ସିସିଟିଭି ନାହିଁ। ଆପଣ କୁହନ୍ତୁ, କାଲି ଯଦି ଏଇଠି ଭିମସାରରେ କିଛି ହେଲା, ତାର ଆମେ ମାନେ ସଲ୍ୟୁସନ କ'ଣ କରିବା? ମାନେ ଆମେ କେମିତି ସେଫ୍ ଫିଲ୍ କରିବୁ? ଆମେ ରାତି ପାହିଲେ ଏଇଠି ଇମର୍ଜେନ୍ସି ଡ୍ୟୁଟି କରିବା ପାଇଁ ଆସୁଛୁ। ମାନେ କୋଉ କ'ଣ କିଏ ଗ୍ୟାରେଣ୍ଟି ଦେବ କି ଆମେ ଏଇଠି ସେଫ୍ ମାନେ ସେଫ୍ ଫିଲ୍ କରିବୁ?
କଥା ମତେ କୁହନ୍ତୁ, ଆପଣ ଯେତେବେଳେ ରାତି ନାଇଟ୍ ଡ୍ୟୁଟି ପଡୁଛି, ସେ ସମୟରେ କଣ ଆପଣ କେବେ କିଛି ସେମିତି ସମସ୍ୟା ସାମ୍ନା କରୁଛନ୍ତି?
ଦେଖନ୍ତୁ, ଆମ ପ୍ରଫେସନରେ ଆମେ ସବୁବେଳେ ପବ୍ଲିକ ଆଉଟରେଜ୍ ସହୁଛୁ। କିଛି ବି କ'ଣ ପ୍ରୋବ୍ଲେମ ହେଲା, ସାଙ୍ଗେ ସାଙ୍ଗେ ଲୋକମାନେ ଆସି ଆମ ଉପରେ ମାନେ ସାଙ୍ଗେ ସାଙ୍ଗେ ଚିଲ୍ଲା ଚିଲ୍ଲି, ସେଇ ଜିନିଷ ଉପରେ ବହୁତ କମନ। ତ ସେଇ ଜିନିଷ ପାଇଁ ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ନା ସେଣ୍ଟ୍ରାଲ ନା ଷ୍ଟେଟ୍ ଆମକୁ କିଛି ବି ମାନେ ସେମିତି କିଛି ଆକ୍ଟ ନାହିଁ, କିଛି ନାହିଁ। ତ ଆମର ଡିମାଣ୍ଡ ରହିଛି ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ, ଆମକୁ ସିପିଏ ଦରକାର।
ଆଉ ଗୋଟେ ୟୁନିଫାଇଡ କ୍ୟାମ୍ପସ କଥା କୁହାଯାଉଛି, ଏଠି ମଧ୍ୟ ସେଇଟା ହେଲେ ବି ଯୋଉ ବାହାର ଲୋକମାନଙ୍କ ଏଣ୍ଟ୍ରି ହେଉଛି, ତାହା ମଧ୍ୟ ଅସୁରକ୍ଷା ଦିଗକୁ ଇଙ୍ଗିତ କରୁଛି।
ଓବିୟସଲି ଆମ କ୍ୟାମ୍ପସ ପୁରା ଓପନ, କିଏ ଚାହିଁଲେ ଯାହା ବି ଆସିପାରିବ, କିଛି ରେଷ୍ଟ୍ରିକ୍ସନ ନାହିଁ, କିଛି ନାହିଁ। ଆମକୁ ଗୋଟେ ସିକ୍ୟୁର କ୍ୟାମ୍ପସ ଦରକାର, ପୁରା କ୍ୟାମ୍ପସରେ ସିସିଟିଭି ସିକ୍ୟୁରିଟି ଦରକାର, ତା ସହିତ ଆମକୁ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ବି ଦରକାର।
ଆପଣମାନେ ଆପଣଙ୍କର ପିଜି ଲାଷ୍ଟ
ହଁ, ଓଡ଼ିଆ ହଁ।
ଦୈନନ୍ଦିନ ଜୀବନରେ ଯେତେବେଳେ ଆସୁଛନ୍ତି, ଭିମସାର କଣ ସମସ୍ୟା ଆପଣମାନେ ସାମ୍ନା କରୁଛନ୍ତି?
ମାନେ ମୁଁ ଯେମିତି କାଲି ବି କହିଥିଲି, ଭିମସାରରେ ସମସ୍ୟା ରହୁଛି ବହୁତ, ସିକ୍ୟୁରିଟିର ବି ସମସ୍ୟା ରହୁଛି, ସିସିଟିଭି କ୍ୟାମେରା ଲଗେଇବା ଦରକାର। ଆଉ ମୋର ମିଡିଆଠୁ ସବୁଠୁ ବଡ଼ ଦାବି ଏଇଆ କି କମନ ଅଡିଏନ୍ସକୁ କିଛି ଜଣା ପଡୁନି ଯେ କଣ ଚାଲିଛି। ଆମେ ଲୋକଙ୍କର ମାନେ ଫିଡବ୍ୟାକ୍ ବି ଦେଖୁଥିଲୁ, ସେମାନେ କହୁଛନ୍ତି ଡାକ୍ତରମାନେ ବ୍ୟବସାୟ ଚଲେଇଛନ୍ତି, କଣ ଖାଲିଟାରେ ବନ୍ଦ କରିଦଉଛନ୍ତି। ତ ମିଡିଆ ତରଫରୁ ଗୋଟେ ବହୁତ ବଡ ଅନୁରୋଧ ଯେ ଆମର ପ୍ରୋବ୍ଲେମ କଣ ଅଛି, ଏଇଟା ଆକ୍ଚୁଆଲି ପହଞ୍ଚାନ୍ତୁ, କମନ ଅଡିଏନ୍ସ ପାଇଁ ପହଞ୍ଚାନ୍ତୁ କି ସେମାନେ ବୁଝନ୍ତୁ ଆମେ କଣ ନାରୀ ସୁରକ୍ଷା ପାଇଁ ଏତେ ବଡ ଆନ୍ଦୋଳନ କରିଛୁ ବୋଲି।
ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯାହା ବିଶେଷ କରି ଯେଉଁମାନେ ଲେଡି ଡକ୍ଟର ମାନେ ଅଛନ୍ତି, ସର୍ବନିମ୍ନ ସାଧନ ସେମାନଙ୍କ ପାଖରେ ନାହିଁ।